ଆକସ୍ମିକ ଅଗ୍ନିକାଣ୍ଡରେ ୬ ପରିବାର ୧୨ ବଖରା ବାସଗୃହ ଭସ୍ମୀଭୂତ। ପିନ୍ଧା ବସ୍ତ୍ର ଛଡା ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡରୋମିତ ପଞ୍ଚାୟତ ଗଡରୋମିତ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ମଙ୍ଗଳବାର ଧୁ ଧୁ ଖରାବେଳେ ଧୋଇଗଲା ୬ ପରିବାର ଅସୁମାରୀ ସ୍ୱପ୍ନ। ନିମିଷକେ ବେଘର ହୋଇଗଲେ ଝାଟିମାଟି ଚାଳଘରେ ରହୁଥିବା ଏହି ଗରୀବମାନେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗଡରୋମିତ ଗ୍ରାମର ଭରତ ମାଝି, ଭାରତ ମାଝି, ଶୁକାନ୍ତ ମାଝୀ, ଭିକାରୀ ମାଝି, ସୁରଥ ମାଝୀ, ଜାମ୍ବବାନ ମାଝୀ ଓ ଜହ୍ନ ମାଝୀଙ୍କ ନଡାଛପର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ସମସ୍ତ ଦରକାରୀ କାଗଜପତ୍ର ସହିତ ଟଙ୍କା, ସୁନା, ରୂପା, ପିଲାମାନଙ୍କ ପାଠପଢା ବହି, ଖାତା, ଲୁଗାପଟା, ବାସନକୁସନ, ସମସ୍ତ ଆସବାବ ପତ୍ର ତଥା ଧାନ, ଚାଉଳ ଆଦି ସବୁକିଛି ପୋଡ଼ିଯାଇଛି। ମାଛଧରି ଜୀବିକା ନିର୍ବାହ କରୁଥିବା ଏହି ପରିବାର ଗୁଡ଼ିକର ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୋପରେ ଘରର ନିକଟରେ ଥିବା ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ମାର୍ଶାଘାଇ ଓ କୁଜଙ୍ଗରୁ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ରାଜସ୍ୱ ନିରୀକ୍ଷକ ଜ୍ୟୋତିରଞ୍ଜନ ବାରିକ ପହଞ୍ଚି ଅଗ୍ନିକାଣ୍ଡରେ ସମସ୍ତେ ବାସହରା ପରିବାରମାନଙ୍କୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ବାସହରାମାନଙ୍କ ରହିବା ଓ ଖାଇବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ଅଗ୍ନିକାଣ୍ଡରେ ଅସହାୟ ପରିବାର ଗୁଡ଼ିକର ସମସ୍ତଙ୍କ ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଜଳିପୋଡ଼ି ନଷ୍ଟ ହୋଇଯାଇଥିବାରୁ ସରକାରୀ ସହାୟତା ପାଇବା ନେଇ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ନ ହୁଏ, ସେ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଉତ୍ତରା ତରାଇ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ପଞ୍ଚାୟତ ସ୍ତରରେ ଯଥୋଚିତ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଅଗ୍ନିକାଣ୍ଡରେ ପୀଡ଼ିତ ପରିବାର ନିକଟସ୍ଥ ଚମ୍ପକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଖବର ପାଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଭେଟିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗଡରୋମିତ ଗାଁର କିଛି ଘର ଆକସ୍ମିକ ଅଗ୍ନିକାଣ୍ଡ ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପ୍ରାୟ ୫-୬ଟି ପରିବାର ଏହା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଗଡରୋମିତ ସ୍କୁଲରେ ଅସ୍ଥାୟୀ ଭାବରେ ରଖିବାର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ଫ୍ରି କିଚେନ୍ ଏବଂ ରହିବାର ବ୍ୟବସ୍ଥା କରାହେଇଛି। ଏବଂ ଫ୍ୟୁଚରରେ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଘର ଦେବା ପାଇଁ, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ ଦୁଇ ଜଣଙ୍କର ଅଛି, ରେଷ୍ଟ ଯେଉଁମାନଙ୍କର ନାହିଁ ତାଙ୍କୁ କିଭଳି ଭାବରେ ଦିଆଯିବ ସେଥିପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମୁଁ ଅବଗତ କରାଇଛି।
ସମସ୍ତ ପରିବାର ତ ନଷ୍ଟ ହେଇଛି, ସେମାନଙ୍କର ଜାଲ ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଆମେ ସେ ଦିଗରେ ମଧ୍ୟ ସାହାଯ୍ୟ ସହଯୋଗ ବ୍ଲକ ପ୍ରଶାସନ ତରଫରୁ କ'ଣ କରାଯାଇପାରିବ ନିଶ୍ଚୟ ଦେଖିବୁ।
ଆଜ୍ଞା, ମୁଁ ଭରତ ମାଝି। ଘର ଆଜ୍ଞା ପୋଡ଼ିଗଲା, ନିଆଁ କେମିତି ବି ଆମେ ଜାଣିନୁ। ଯଦି ଜାଣିନୁ, ଝିଅ ବି ଏବେ ମୁଁ ବିବାହ କରିଥିଲି, ଝିଅ ଘରକୁ ଆସିଥିଲା, ତାଙ୍କର ଅଣସୁଧିଆ ହେଲା, ସୁନା ରୂପା ସବୁ ଛାଡ଼ି ଦେଇକି ଯାଇଥିଲା। ଘରେ କିଛି ନାହିଁ, ଆମେ ନଙ୍ଗଳା, ଯେଉଁ ଗୋଟାଏ ପିନ୍ଧିଛୁ ସେତିକି ଅଛି। ଆଉ ଜାଲ କେମିତି ଲାଗିଲା ସାର୍ ଆମେ ଆଉ ଜାଣିନୁ। ଘରେ କେହି ବାପ ନାହିଁ ନା ପୁଅ ନାହିଁ, ସ୍ତ୍ରୀ ଏକା ଥିଲା। ଆମର ଧାନ ଚାଉଳ ଟୋଟାଲ ଆଉ କାଗଜପତ୍ର କତୁରୁ ଆଉ ସୁନା ରୂପା ବି ଥିଲା, ସେ ବି ପଳେଇଛି। ଘରେ ଗୋଟା ସଜ ଆମେ ନେଇନୁ ଘରୁ ଆଉ।
ସାର୍, ଆଜି ଆସିଥିଲେ ଏଠି କ'ଣ କେମିତି?
ହଁ, ଏଠାରେ ଆମେ ଯାହା ଦେଖୁଛୁ ୬ ବଖରା ଖଣ୍ଡେ ଘର ଜଳିଯାଇଛି ୬ ଜଣ ଲୋକଙ୍କର। ଆଉ ସେ ଏ ବାବଦରେ ଆମେ ପ୍ରଥମେ ଆସିଛୁ, ପଲିଥିନ୍ ଆଜି ଆସିଷ୍ଟାନ୍ସ ଭାବରେ ତାଙ୍କୁ ଦେଇଦେବୁ, ଆଉ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ବିଡ଼ିଓଙ୍କୁ କହିକିରି। ଆଉ ପ୍ରିଲିମିନାରୀ ଏନକ୍ୱାରି RI ଏବଂ ସୁପରଭାଇଜର ମଧ୍ୟ କରିବେ। କରିସାରିଲା ପରେ ତାଙ୍କୁ ଆସିଷ୍ଟାନ୍ସ ଦିଆଯିବ।
ଏବେ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରିବେ?
ଥଇଥାନ ପାଇଁ ତାଙ୍କର ପ୍ରଥମେ ତ ଏବେ ତ ପାଖ ନିୟର ବାଇ ଗୋଟେ ସ୍କୁଲ ଘର ପାଖକୁ ସିଫ୍ଟ କରିବା ପାଇଁ ତାଙ୍କୁ ଇଏ କରାହେଇଛି। ତାପରେ ହଁ, ପଲିଥିନ୍ ଦେଇ ଦେଉଛୁ ଆମେ ତାଙ୍କୁ ଆଜି।
ରନ୍ଧା ଖାଦ୍ୟ ବ୍ୟବସ୍ଥା କିଛି ନାହିଁ?
ହଁ, କରାଯିବ।
ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।